ଦୁଇଟା କେସ୍ ରେଜିଷ୍ଟର ହେଇଥିଲା ଗୋଲ୍ଡ ଚେନ୍ ସ୍ନାଚିଂ ରିଲେଟେଡ୍। ତ ସେ ଅନୁସାରେ ଆମେ ଆଜି ଗୋଟେ ପ୍ରେସ୍ କନଫରେନ୍ସ କରିଛୁ। ଚାରିଟା ଆକ୍ୟୁଜକୁ ଆମେ ଏଇଠି ଡିଟେନ୍ କରିକି ଆରେଷ୍ଟ କରିଛୁ। ସେ ତିନିଟା ଆକ୍ୟୁଜ ମାନେ ଯେଉଁମାନେ ଅଛନ୍ତି, ସେମାନେ ପ୍ରାଇମ୍ ଆକ୍ୟୁଜ ଅଛନ୍ତି, ଯେଉଁମାନେ ଚୋରି କରିଥିଲେ। ଆଉ ତାଙ୍କର ଯୋଉ ମେନ୍ ଆକ୍ୟୁଜ ଅଛି ହିରେନ ଆଲିଆସ୍ ହିରେନ ନାୟକ, ତ ତାର ଷ୍ଟେଟମେଣ୍ଟ ଅନୁସାରେ ଦାମନଯୋଡ଼ିରେ ଗୋଟେ ଆକ୍ୟୁଜ ଥିଲା ଦୁର୍ଜନ କୁଲଦୀପ, ଯେ ରିସିଭର ଅଫ ଷ୍ଟୋଲନ୍ ପ୍ରପର୍ଟି ଥିଲା। ତ ଏମାନଙ୍କର ସବୁ ଷ୍ଟେଟମେଣ୍ଟ ଅନୁସାରେ ତାକୁ ବି ଆମେ ଆରେଷ୍ଟ କରି, ମାନେ ଡିଟେନ୍ କରିକି ଆରେଷ୍ଟ କରିଛୁ। ତ ସେମାନେ ଇଣ୍ଟରୋଗେସନରେ ଆମକୁ ଜଣା ପଡ଼ିଛି କି ଟୋଟାଲ 10ଟା କେସରେ ତାଙ୍କର ଇନଭଲଭମେଣ୍ଟ ଅଛି। ଆଉ ସେ ଭିତରେ ଟୋଟାଲ ଛଅଟା ଗୋଲ୍ଡ ଚେନ୍ ଆମେ ରିକଭର କରିଛୁ। ଗୋଟେ ବାଇକ୍ ବି ସେମାନେ ମାଲକାନଗିରି ଏରିଆରେ ଚୋରି କରିଥିଲେ। ତ ଟୋଟାଲ ଏମିତି 10ଟା କେସରେ ସେମାନଙ୍କର ଏବେ ପର୍ଯ୍ୟନ୍ତ ଇନଭଲଭମେଣ୍ଟ ବାହାରି ଯାଇଛି। ଏବେ ପର୍ଯ୍ୟନ୍ତ ଯୋଉ ତଦନ୍ତ ଚାଲିଛି, ସେ ଭିତରେ 10ଟା କେସରେ ସେମାନେ ଇନଭଲ୍ଭ ଅଛନ୍ତି। ଆମର ଆଇଆଇସି, ଆମର ସବ୍ ଇନ୍ସପେକ୍ଟର ଏମାନଙ୍କର ନେତୃତ୍ୱରେ ଆମେ ଗୋଟେ ଟିମ୍ ଯୋଉ ଫର୍ମ କରିଥିଲୁ, ତ ସେ ସକ୍ସେସ୍ ପାଇଛି। ଅଲଗା ଅଲଗା ଯୋଉ କେସେସ୍ ଅଛନ୍ତି, ଆପଣଙ୍କୁ ପ୍ରେସ୍ ନୋଟ୍ ବି ଦିଆଯାଇଛି। ସେ ଭିତରେ ଜୟପୁରରେ ଟାଉନରେ ଦୁଇଟା କେସେସ୍ ଥିଲେ, ସଦରରେ ଗୋଟେ କେସ୍ ଅଛି, କୋରାପୁଟ ଟାଉନରେ ଦୁଇଟା କେସେସ୍ ଅଛନ୍ତି, ମାଲକାନଗିରି ମାଥିଲି ବି କେସେସ୍ ଅଛନ୍ତି, ବୋରିଗୁମାରେ ବି ଅଛି, ବେପାରୀଗୁଡ଼ାରେ ଅଛି, କୋରାପୁଟ ସଦରରେ ଅଛି। ତ ଏମିତି ଟୋଟାଲ 10ଟା କେସେସ୍ ଅଛନ୍ତି। ଆଉ ଲାଷ୍ଟ 6 ମାସ ତାଙ୍କର ଏକ୍ସପାନ୍ସ ଅଛି। ମାନେ ଅକ୍ଟୋବର ମାସରେ ବି ଗୋଟେ କେସ୍ ଅଛି ଆଉ ଏବେ ମାର୍ଚ୍ଚରେ ବି କେସ୍ ଅଛି। ତ 5-6 ମହିନା ବା 5-6 ମାସ ସେମାନେ ପୁରା ଯୋଉ ପାଖାପାଖି ଆମର ଏରିଆ ଅଛି, ଜୟପୁର, କୋରାପୁଟ, ବୋରିଗୁମା ଆଉ ମାଲକାନଗିରି ବି, ସେଇଠି ସେମାନେ ଚୋରି କରିଥିଲେ। ଆଉ ତାଙ୍କର ଏମୋ ଥିଲା କି ପ୍ରାୟ ସବୁ ଯୋଉ ଅର୍ଲି ମର୍ଣ୍ଣିଂ ଆୱାର୍ସରେ ସ୍ପେଶାଲି ଲେଡିଜ ଆଉ ଏଲ୍ଡରଲି ପିପଲ ଯୋଉମାନେ ୱାକିଂ କରିବା ପାଇଁ ଯାଉଛନ୍ତି, ତ ତାଙ୍କୁ ସେମାନେ ପ୍ରାୟ ଆଟାକ୍ କରିକି ସ୍ନାଚିଂ କରିଥିଲେ। ତ ଏ ବିଷୟରେ ମାନେ ମୁଁ ଖାଲି ଏକ ଜାଣିବାକୁ ଚାହୁଁଛି କି ଯେଉଁମାନେ ବି ଆମେ ଏ ଜୟପୁର ପୁଲିସ, କୋରାପୁଟ ପୁଲିସ, ଏସପି ସାରଙ୍କ ନିର୍ଦ୍ଦେଶରେ ଆମେ ସବୁ ପେଟ୍ରୋଲିଂ ବି ଇଣ୍ଟେନ୍ସିଫାଇ କରିଛୁ। କିନ୍ତୁ ସବୁମାନେ ଯୋଉ ଏଲ୍ଡରଲି ଆଉ ମହିଳାଙ୍କୁ ମୁଁ ସ୍ପେଶାଲ ଅନୁରୋଧ କରିବି କି ଯେତେବେଳେ ଆପଣ ଅର୍ଲି ମର୍ଣ୍ଣିଂ ସମୟରେ ବାହାରେ ମାନେ ଯାଉଛନ୍ତି ୱାକିଂ କରିବା ପାଇଁ, ତ ସେ ଟାଇମରେ ଟିକେ ସାବଧାନୀ ଆମେ ରଖିବା। ଆଉ କେବେ ବି କିଛି ବି ଇସ୍ୟୁ ହେଲା ତ ପୁଲିସରେ ସାଙ୍ଗେ ସାଙ୍ଗେ ଆମେ ଜଣେଇଦେବା। 112 ନମ୍ବର ଆମର ହେଲ୍ପଲାଇନ ବି ଅଛି। ତ thank you.
ହଁ, କଣ ହେଇଥିଲା?
ୱାକିଂ ସକାଳେ ଯାଉଥିଲି, ମର୍ଣ୍ଣିଂ ୱାକ୍ ଯାଇକି ପୁରା ରିଟର୍ନ ଆଇଲା ବେଳକୁ କେତେ ଜଣ ମୁଇଁ ଦେଖିନାହାନ୍ତି। ମୁଁ ଏମିତି ଆଇଲା ବେଳକୁ ଏମିତି ପଛର ବାଟେ କାଟିଛି ଚେନ୍। କାଲି ମାର୍ଚ୍ଚ 24ରେ, 24, 25 କଲା ବେଳକୁ ଚୋର ଚୋର ବାଲା ବାଇକରେ ସ୍ପିଡରେ ପଲାଉଛନ୍ତି ତାଙ୍କେ। ଆଉ ତାଙ୍କୁ ମିଶା ଦେଖୁନାହାନ୍ତି। ମୁଇଁ ସେଇ ଜୋରରେ ପଲାଇଲେ, ଏ ଚୋର ଚୋର ବାଲା କେହି ନାହାନ୍ତି। ସେଇ ଗୋଟେ ମିନିଟରେ ଏକା ସେ କାମ ହେଇଗଲା। ଆଉ 2 ମିନିଟରେ ସବୁ ଲୋକ ବାହାରିଲେ, ସବୁ ଲୋକ ବାହାରିଲେ। ଆଇଲା ତାଙ୍କେ ସବୁ ଦେଖି ଫାଷ୍ଟ ପଲାଇଲେ।
କେତେ ଜଣ ଥିଲେ? ଏବେ ମିଳିଲା କି ନାଇଁ ଚେନ୍?
ହଁ, ମିଳିଲା। ସେଇ ପୋଲିସ ତାକୁ ଭିଡ଼ିଓ ସବୁ ଲୋକ ଆମକୁ ହେଲ୍ପ କଲେ।
ଖୁସି ଲାଗୁଛି ନା?
ଖୁସି ଲାଗୁଛି ବାବା, ସବୁ ଲୋକ କାମ ଭଲ କରି କରୁଛନ୍ତି।
ଚେନ୍ ପୁରା ମିଳିଲା ନା ଖଣ୍ଡେ ଖଣ୍ଡେ ମିଳିଲା?
ପୁରା ମିଳିଲା ବାବା।
ନାଇଁ, ଏଇ ଯୋଉ ଚେନ୍ ମିଳିଲା ପରେ ପୋଲିସ ଥାନାରେ ଏଫଆଇଆର ଦେଲ, ତାରପରେ କଣ ହେଲା?
ସବୁ ଲୋକ ହେଲ୍ପ କଲେ, ସବୁ ଦେଇକି ଆମକୁ ହେଲ୍ପ କଲେ, ଦେଇକି ମୋର ଜିନିଷ ମିଳିଗଲା।